ଦର୍ଶକ ବନ୍ଧୁ, ଏବେ ନୁହଁ, ବହୁ ଆଗରୁ ଆମେ ବ୍ରହ୍ମୋସ ମିସାଇଲ୍ ସମ୍ପର୍କରେ ଶୁଣିଛେ। ଭାରତର ଏକମାତ୍ର ମିସାଇଲ୍ ଯାହା ଚାଇନା ଏବଂ ପାକିସ୍ତାନର ହୃତ୍କମ୍ପନ ଅନେକ ବାର ବଢ଼ାଇଥିବାର ସୂଚନା ମିଳିଛି। ବ୍ରହ୍ମୋସ କେତେ କାରିଗର, କେତେ ସାମର୍ଥ୍ୟ ରଖିଛି, ଏକଥା ବ୍ରହ୍ମୋସକୁ କିଣିବା ପାଇଁ ଅନେକ ରାଷ୍ଟ୍ର ଆଗଭର ହେଉଥିବା ସୂଚନାରୁ ଜଣାପଡ଼ୁଛି କି ବ୍ରହ୍ମୋସ କେତେ କ୍ଷମତାଶାଳୀ। ହାଇପରସୋନିକ୍ ମିସାଇଲ୍ ବ୍ରହ୍ମୋସର ଏକ ପରୀକ୍ଷା, ଯାହାକି ଭାରତ ଚାହିଁନଥିବା ସ୍ଥଳେ ମଧ୍ୟ ଯେମିତି ଅତର୍କିତ ଭାବରେ ଘଟିଲା ଏବଂ ଏହି ପରୀକ୍ଷାରେ ଯେଉଁଭଳି ଭାବରେ ବ୍ରହ୍ମୋସ ମିସାଇଲ୍ ଉତ୍ତୀର୍ଣ୍ଣ ହୋଇଥିଲା, ଏହା ମଧ୍ୟ ଏହା ପରେ ପରେ ବିଶ୍ୱରେ ବ୍ରହ୍ମୋସ ମିସାଇଲ୍ର ଯେଉଁ କାରନାମା ରହିଛି ବା ସାମର୍ଥ୍ୟ ରହିଛି, ଏହାକୁ ପରିଚିତ କରାଇଦେଲା। ଏ ଘଟଣା ସମ୍ପର୍କରେ ଯଦି ଆମେ ଜାଣିବା, ତାହେଲେ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। କୌଣସି ଏକ ଯାନ୍ତ୍ରିକ ତ୍ରୁଟି କାରଣରୁ ବ୍ରହ୍ମୋସ ମିସାଇଲ୍ ସିଧା ଯାଇ ପଡ଼ିଥିଲା ପାକିସ୍ତାନରେ। ଅବଶ୍ୟ ଏଥିପାଇଁ କୌଣସି ଧନଜୀବନ ନଷ୍ଟ ହୋଇନାହିଁ, କିନ୍ତୁ ପାକିସ୍ତାନ ସୀମାରେ ଲାଗିଥିବା ଚୀନର ମିସାଇଲ୍ ଡିଫେନ୍ସ ସିଷ୍ଟମ ବ୍ରହ୍ମୋସକୁ ରୋକିପାରି ନଥିଲା ବା ବ୍ରହ୍ମୋସ କେତେବେଳେ ଯାଇ ପାକିସ୍ତାନ ଅଞ୍ଚଳରେ ପଡ଼ିଥିଲା, ଏକଥା ପାକିସ୍ତାନ ମିଲିଟାରୀ ମଧ୍ୟ ଜାଣିପାରି ନଥିଲେ। ଅର୍ଥାତ୍ ଚୀନ ତିଆରି କରିଥିବା ମିସାଇଲ୍ ଡିଫେନ୍ସ ସିଷ୍ଟମର ଯେଉଁ ରାଡାର ଟେକ୍ନୋଲୋଜି ରହିଛି, ଏହି ରାଡାର ଟେକ୍ନୋଲୋଜି ବ୍ରହ୍ମୋସ ମିସାଇଲକୁ ଧରିବା ବା ଏହା ସମ୍ବନ୍ଧରେ ସୂଚନା ଦେବା ପାଇଁ ଅସମର୍ଥ ପ୍ରକାଶ କଲା। ଏହାପରେ ପରେ ଅନେକ ଦେଶ ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ମଧ୍ୟ ଆଗଭର ହୋଇଥିଲେ। ବ୍ରହ୍ମୋସ ଯେମିତି ଭାରତର ବ୍ରହ୍ମପୁତ୍ର ହେଲା କି ରଷିଆ ରାଜଧାନୀରେ ଯେଉଁ ମସ୍କୋଆ ନଦୀ ରହିଛି, ଉଭୟ ମିଳିତ ଶବ୍ଦରୁ ଆସିଛି ବୋଲି କୁହାଯାଏ। ରୁଷ ଏବଂ ଭାରତ ମିଳିତ ଭାବରେ ଏହି ହାଇପରସୋନିକ୍ ମିସାଇଲକୁ ନିର୍ମାଣ କରିଛନ୍ତି। କିନ୍ତୁ ଏହାକୁ ନେଇ ଭାରତ ସରକାର ଏକ ନୂତନ ଯୋଜନା କରିଥିବା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଭାରତରେ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଆକ୍ଟିଭ ଫାଇଟର ଜେଟ୍ ବୋଲି କୁହାଯାଉ, ଏବଂ ଭାରତ ସବୁବେଳେ ଚୀନର ଏବଂ ପାକିସ୍ତାନର ଯେଉଁଭଳି ଭାବରେ ସୀମାରେ ଷଡ଼ଯନ୍ତ୍ରର ଶିକାର ହେଉଛି ଏବଂ ଯେକୌଣସି ମୁହୂର୍ତ୍ତରେ ଏକ ଦୁଇ ଦେଶ ଯୁଦ୍ଧକୁ ଭାରତ ସାମ୍ନା କରିବ, ଏଭଳି ଆଶଙ୍କା ପ୍ରାୟତଃ ପ୍ରକାଶ ପାଉଛି। ଏନେଇ ବ୍ରହ୍ମୋସ ମିସାଇଲର ଯେଉଁ ଦକ୍ଷତାକୁ ଆହୁରି ବିକାଶ କରିବା ପାଇଁ ଭାରତ ସରକାର ଚିନ୍ତା କରିଛନ୍ତି। ଏଥିପାଇଁ ଭାରତରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଆକ୍ଟିଭ ଫାଇଟର ଜେଟ୍ରେ ବ୍ରହ୍ମୋସ ମିସାଇଲ କେମିତି ଲଗାଯାଇପାରିବ, ଏ ନେଇ ଏକ ନୂଆ ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏମିତି ବି ଯେଉଁ ମିସାଇଲ ନିର୍ମାଣ ହୁଏ, ତାକୁ କେତେକ ସ୍ୱତନ୍ତ୍ର ବିମାନ ଯୋଗେ ହିଁ ପରିଚାଳନା କରାଯାଏ। ଏହି ବିମାନରେ ଏହି ମିସାଇଲକୁ ଖଞ୍ଜାଯାଇ ଶତ୍ରୁ ପକ୍ଷର ଟାର୍ଗେଟକୁ ହିଟ୍ କରିବା ପାଇଁ ଯୋଜନା କରାଯାଇଥାଏ। କିନ୍ତୁ ଏବେ ବ୍ରହ୍ମୋସ ମିସାଇଲକୁ ହିଁ ପ୍ରତ୍ୟେକ ବିମାନରେ ବା ପ୍ରତ୍ୟେକ ଲଢ଼ୁଆ ବିମାନରେ, ଫାଇଟର ଜେଟ୍ରେ କେମିତି ଲଗାଯାଇପାରିବ ଏବଂ ଏମାନେ ଯେତେବେଳେ ଯେଉଁ ଆବଶ୍ୟକତା ପଡ଼ିଲା, ଯେକୌଣସି ଫାଇଟର ଜେଟ୍ରେ ମଧ୍ୟ ବ୍ରହ୍ମୋସ ମିସାଇଲକୁ ପରିଚାଳନା କରାଯାଇପାରିବ, ଏଭଳି ଏକ ରଣନୀତି ଜାଣିବାକୁ ମିଳିଛି। ଏଥିରେ ବ୍ରହ୍ମୋସ ମିସାଇଲକୁ ଅଧା କରିଦିଆଯାଇ ଏମିତି ଏକ ଟେକ୍ନୋଲୋଜିକୁ ଜନ୍ମ ଦିଆଯିବ, ଯେକୌଣସି ଫାଇଟର ଜେଟ୍ରେ ଏହି ମିସାଇଲ ଲାଗିପାରିବ, ଯାହାକି ରୁଷକୁ ମଧ୍ୟ ଚକିତ କରିଛି। ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଏଭଳି ଖବର ଚୀନ ଏବଂ ପାକିସ୍ତାନକୁ ମଧ୍ୟ ଚିନ୍ତିତ କରିଥିବା ସ୍ୱାଭାବିକ। ଅବଶ୍ୟ ଏହି ଟେକ୍ନୋଲୋଜି ଭାରତ କରିଛି ଏକଥା ନୁହଁ, ଆମେରିକାର ମଧ୍ୟ ଏମିତି ଏକ ରଣନୀତି ଆସି ପହଞ୍ଚିଛି ବୋଲି ଜାଣିବାକୁ ମିଳିଛି। ଆମେରିକା ମଧ୍ୟ ଏଭଳି ଏକ ରଣନୀତିରେ କାର୍ଯ୍ୟ କରୁଛି ଏବଂ ଅତ୍ୟନ୍ତ ଗୁପ୍ତ ଭାବରେ ଏବଂ ଅତ୍ୟନ୍ତ ତଳ ସ୍ତରରେ ଏଭଳି ଘଟଣାକୁ ଜନ୍ମ ଦିଆଯାଉଛି ବୋଲି ଜଣାପଡ଼ିବ। ଏବଂ ଯଦି ଆମେରିକା ସଫଳ ହୁଏ, ତାହେଲେ ଆମେରିକାର ବାୟୁସେନାକୁ ଟକ୍କର ଦେଲା ଭଳି ସ୍ଥିତି ସମ୍ଭବତଃ କେଉଁ ଦେଶର ରହିବ ନାହିଁ। ଆମେରିକା ଏକ ନୂଆ ପ୍ରକାରର ମିସାଇଲକୁ ନିର୍ମାଣ କରିବାକୁ ଯାଉଛି, ଯାହାକୁ କୁହାଯାଉଛି M260। ଏହା ଆମେରିକାର ପ୍ରାୟ ବଡ଼ ବଡ଼ ଫାଇଟର ଜେଟ୍, ଯେମିତିକି F-16 ହେଲା, F-35 ହେଲା, ଏଇଭଳି ବିମାନ ଗୁଡ଼ିକରେ ଲଗାତାର ଏହାକୁ ପରିଚାଳନା କରାଯିବ ଏବଂ ଏହା ଅତ୍ୟନ୍ତ ସୁପର ହାଇପରସୋନିକ୍ ମିସାଇଲ ହେବ ବୋଲି ମଧ୍ୟ ଜଣାପଡ଼ିଛି, ଯାହାର ବିସ୍ଫୋରକ କ୍ଷମତା ଏବଂ ଧ୍ୱଂସକାରୀ କ୍ଷମତା ଅତ୍ୟନ୍ତ ଯଥେଷ୍ଟ ରହିବ ଏବଂ ଏହା ଶତ୍ରୁପକ୍ଷକୁ ଅତି ଆରାମରେ ଭେଦି ପାରିବ। ଏହି ରଣନୀତିରେ ଏହି ମିସାଇଲକୁ ନିର୍ମାଣ କରାଯାଉଥିବା ଜଣାପଡ଼ିଛି। ଅର୍ଥାତ୍ ଏହାକୁ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ ବି ଏହା ଆକାଶ ସୀମାରେ ଏହାକୁ ପରିଚାଳନା କରାଯିବ, ଯଦି ଶତ୍ରୁପକ୍ଷର କୌଣସି ଫାଇଟର ଜେଟ୍ ସାମ୍ନାରେ ଆସି ପହଞ୍ଚେ, ତାହେଲେ ଏହି ମିସାଇଲ ଶତ୍ରୁପକ୍ଷର ଫାଇଟର ଜେଟ୍ର ରାଡାରରେ କେତେବେଳେ ମଧ୍ୟ ଦେଖାଯିବ ନାହିଁ। କେଉଁ ଦିଗରୁ ଆସି ଏହା ଫାଇଟର ଜେଟ୍କୁ ଧ୍ୱଂସ କରିବ, ତାହା ମଧ୍ୟ ହଠାତ୍ କୌଣସି ଫାଇଟର ଜେଟ୍ ଜାଣିପାରିବାର ସମ୍ଭାବନା ରହିବ ନାହିଁ। ଅର୍ଥାତ୍ ଏହି ମୋଟାମୋଟି ଭାବରେ ଏହା ଏକ ଅଦୃଶ୍ୟ ରହିତ ମିସାଇଲ, ଯାହା ଟାର୍ଗେଟକୁ ହିଟ୍ କରିବାରେ ସଫଳ ହେବ।
ଏବଂ ଆହୁରି ମଧ୍ୟ ଜଣାପଡ଼ିଛି କି ଆମେରିକା ଏବେ ଯେଉଁ ମିସାଇଲ୍ ନିର୍ମାଣ କରୁଛି, ଏହା ଏକ ମଲ୍ଟି ରୋଲ୍ ହାଇପରସୋନିକ୍ ମିସାଇଲ୍, ଯାହାକି ଅତ୍ୟନ୍ତ ଦକ୍ଷ, ଅର୍ଥାତ୍ ଏହାକୁ ଗାଇଡେଡ୍ ମିସାଇଲ୍ ବୋଲି ମଧ୍ୟ କୁହାଯାଉଛି, ଯାହାକି ଉପଗ୍ରହ ଦ୍ୱାରା ପରିଚାଳନା କରାଯାଇପାରିବ। ଯେଉଁଠି ଇଞ୍ଜିନିୟରିଂ ମାଧ୍ୟମରେ ଏକ ମିସାଇଲକୁ ଆକାଶ ମାର୍ଗରେ ପରିଚାଳନା କରାଯାଏ, ତାହେଲେ ଏହା ଅତ୍ୟନ୍ତ ଦକ୍ଷ ସାବ୍ୟସ୍ତ ହୁଏ, କାରଣ ସଠିକ୍ ନିଶାନା ଭେଦ କରିବାକୁ ହେଲେ ମିସାଇଲକୁ ମଧ୍ୟ ସେତିକି ସକ୍ଷମ ଏବଂ ସଠିକ୍ ବାଗରେ ଏହାକୁ ପରିଚାଳନା କରିବାକୁ ପଡ଼ିଥାଏ। ଏଭଳି କ୍ଷେତ୍ରରେ ଏହି ମିସାଇଲ ସମ୍ପର୍କରେ ବିଶେଷ କିଛି ସୂଚନା ଦେବା ଆମେରିକା ସରକାର ମନା କରିଥିଲେ ମଧ୍ୟ ଯେତିକି ସମ୍ଭବତଃ ରିପୋର୍ଟ ବାହାରକୁ ଆସି ପହଞ୍ଚିଛି, ଏଭଳି ଏକ ରଣନୀତି ତିଆରି କରାଯାଇଛି କି ଯେଉଁ ମିସାଇଲ ଆମେରିକା ଆଗକୁ ଚାଲି ତିଆରି କରିବାକୁ ଯାଉଛି, ଯାହା ଆମେରିକାର ପ୍ରାୟତଃ ସବୁ ଫାଇଟର ଜେଟ୍ରେ ବ୍ୟବହାର ହୋଇପାରିବ। ତେଣୁ ମୋଟାମୋଟି ଯଦି ଭାରତ ଏବଂ ଆମେରିକାର ରଣନୀତିକୁ ଦେଖିବା, ତାହେଲେ ଏଇ ଯେଉଁ ହିଟ୍ ଆଣ୍ଡ କିଲ୍ ନେକ୍ସଟ ଜେନେରେସନର ମିସାଇଲ ରଣନୀତି ରହିଛି, ଏହା ସମ୍ଭବତଃ ରୁଷକୁ ଯେତିକି ଚକିତ କରିଛି, ପାକିସ୍ତାନ ଏବଂ ଚୀନକୁ ମଧ୍ୟ ସେତିକି ଚିନ୍ତାରେ ପକାଇ ଦେଇଛି। ଆଗକୁ ଚାଲି ବ୍ରହ୍ମୋସକୁ ନେଇ ଭାରତର ଆଉ କ'ଣ ରଣନୀତି ରହିଛି, ତାହା ମଧ୍ୟ ଜଣାପଡ଼ିବ, କାରଣ ଲଗାତାର ଏବେ ଏସସିଓ ବୈଠକରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଯେଉଁଭଳି ଭାବରେ କାଶ୍ମୀର ପ୍ରସଙ୍ଗକୁ ଉତ୍ଥାପନ କରି ଆଉ ଏକ ପ୍ରଶ୍ନବାଚୀ ଠିଆ କରାଇଛନ୍ତି, ଅନ୍ୟପଟରେ ଅରୁଣାଚଳ ପ୍ରଦେଶରେ ମଧ୍ୟ ଚୀନ ଏବେ ଲଗାତାର ଷଡ଼ଯନ୍ତ୍ର କରି ଏଥିରେ ଅନେକ ପ୍ରକାରର ବିଶୃଙ୍ଖଳା ସୃଷ୍ଟି କରିବାର ଚେଷ୍ଟା ଜାହିର କରିଛି। ଏଭଳି କ୍ଷେତ୍ରରେ ସୀମା ସୁରକ୍ଷାକୁ ଅତ୍ୟନ୍ତ ସତର୍କତା ଏବଂ ଗମ୍ଭୀରତାର ସହ ନେଇଥିବା କେନ୍ଦ୍ର ସରକାର ଆଗାମୀ ଦିନରେ ନିଜର ସବୁ ପ୍ରକାର ଆଗାମୀ ଦିନରେ କେନ୍ଦ୍ର ସରକାର ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବେଠୁ ହିଁ ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ଆଗକୁ ଚାଲି ସାମରିକ ଶକ୍ତିରେ ଏମିତି କିଛି ଅଭାବ ଅନୁଭୂତ ହେବ ନାହିଁ। ଯେକୌଣସି ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ସାମରିକ ଶକ୍ତି ସବୁବେଳେ ତୟାର ରହିବେ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଖାସ୍ ଭାରତ ଏବଂ ଆମେରିକାର ରଣନୀତି ପ୍ରାୟ ଏକା ଭଳି ବୋଲି ସାମ୍ନାକୁ ଆସିଛି, ନିଶ୍ଚିତ ମାତ୍ରାରେ ଏହା ଏସିଆର ଅନ୍ୟ ଦେଶମାନଙ୍କ ପାଇଁ ଏକ ଆଲୋଚନାର ପ୍ରସଙ୍ଗ ରହିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।